ଘରେ ସ୍ତ୍ରୀ ରାଗି ଯାଆନ୍ତି, ଆପଣ ତାକୁ କେମିତି ମନାନ୍ତି?
ହସିକି ଖେଳିକି ତାଙ୍କୁ ମଜା କଥା କହେ, କେମିତି ସେ ହସିବେ।
ଗିଫ୍ଟ କରିଦେବା ଗୋଟେ ଆଉ ତାଙ୍କ ନିକଟତର ହଉ, ତେଣୁ ସମାଧାନ ହେଇଯାଏ।
ଗୋଟା ପଡ଼ି ଥଣ୍ଡା ପଡ଼ିଲେ ଠିକ୍ ହେଇଯିବ।
ସେ ମନେଇବା ଦରକାର ନାହିଁ, ଲେଟର ରାଗୁ, ଲେଟର ରାଗୁ।
ଯେତେ ରାଗୁଛି ରାଗୁ, ଯେତେ କରୁଛି କରୁ ନାଟ, ପୁଣି ସେ ଧରିବ ତାର ବାଟ। ଆପଣ ଭାଇ କେମିତି ମନାନ୍ତି, କ'ଣ କରନ୍ତି?
ମନେଇବାର ସେମିତି କିଛି ଅଛି, ମନେଇ ଦେବୁ ଆଉ।
ତାଙ୍କ ପସନ୍ଦ ଖାଦ୍ୟ କରିଦିଏ।
ବଳେ ବଳେ କୌଶଳରେ କୌଣସି ପ୍ରକାର ତାଙ୍କୁ ମୋଲ୍ଡ କରିବା କଥା।
ତାହେଲେ ଆମେ ଟିକେ ଶାନ୍ତ ହେଇକି ତାଙ୍କୁ ଟିକେ ବୁଝେଇବା, ରାଗୁଛ କାହିଁକି?
ମୁଁ ଗଲା ମାନେ ତାଙ୍କ ପାଖକୁ ସେ ଜୋର ରାଗନ୍ତି, ମୁଁ ସେଥିପାଇଁ ଦୂରେଇକି ରହିଯାଏ।
ପ୍ୟାର ସେ କଥା କହିଲେ ମାନିଯାଆନ୍ତି, ତାଙ୍କୁ ଟିକେ ରୋମାଣ୍ଟିକ ହେଇକି ମନାଏ ତାଙ୍କୁ ଆଉ।
ରାଗିବାର ଅପସନ୍ ଆଉ କୋଉଠି ରହିଲା?
ସପିଂ କଲେ ମାନିଯାଏ।
ଧନ କହିକି ତାଙ୍କୁ ମନେଇଦେବି।
ତେବେ ଘରେ ଯେତେବେଳେ ସ୍ୱାମୀ ହେଇଯିବେ ଉଚ୍ଛନ୍ନ, ସ୍ୱାମୀ ରାଗିଲେ ସ୍ତ୍ରୀ ତାଙ୍କୁ ମନେ କହି ଏ ଧନ। ସ୍ୱାମୀ ବେଳେବେଳେ କଥା କଥାରେ ଦିଅନ୍ତି ଭଣ୍ଡେଇ, ଯୋଉ ସ୍ତ୍ରୀ ଜଲ୍ଦି ମାନିଗଲା ସେ ନିଶ୍ଚୟ ତାଙ୍କ ହାତରେ କଣ୍ଢେଇ। ମାନେ ସ୍ତ୍ରୀ ରାଗିଲେ ସଂସାରରେ ଲାଗିବନି ସଜା, ଯଦି ସ୍ୱାମୀ କଥା କହିପାରୁଥିବ ମଜା। ତେବେ ଘରେ ହେବ ନାହିଁ ଟେନସନ୍, ସେଇ ସ୍ୱାମୀ ଭାଗ୍ୟରେ ବହୁତ ସୁଖ, ଯୋଉଠି ସ୍ତ୍ରୀ ଥିବ ଟିକେ ହସମୁଖ। ହୟତ ହସି ଦିଅନ୍ତୁ। କଥା କଥାକେ ଫୁଲେଇ ହୁଅନ୍ତି, ଯାଆନ୍ତି ଟିକେ ରାଗି, ସେଇ ବାହାନାରେ ନିଜ ପସନ୍ଦ ଜିନିଷ ଯେ ଦିଅନ୍ତି ମାଗି। ଯୋଉ ଘରେ ସ୍ତ୍ରୀ ମାଗିବା ଆଗରୁ ସ୍ୱାମୀ ପୁରା କରିଦିଏ ଅଳି, ସେ ଘରେ କେବେ ହୁଏ ନା କଳି। ଯଦି ସ୍ତ୍ରୀ ରାଗିଛି ଆମେ ଟିକେ ଖୋଜିବା ମୌକା, ଥଣ୍ଡା ହେଲା ବେଳେ ମାରିବା ଚୌକା। ସଂସାରରେ ଝଗଡ଼ା ଘାଣ୍ଟି ଲାଗି ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ହେବେ ନାହିଁ ବ୍ୟସ୍ତ, ନହେଲେ ସଂସାର ହେଇଯିବ ଅସ୍ତବ୍ୟସ୍ତ। ଆଉ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀକୁ ମନେଇବା ଦାୟିତ୍ୱ ପରସ୍ପର ପରେ ନ୍ୟସ୍ତ। ତ ବିବାହ ପୂର୍ବରୁ ସମ୍ପର୍କ କେବେ ହେଲେ ନ ଭାଙ୍ଗ, ଯଦି ପ୍ରେମିକା ରାଗୁଛି ତାକୁ ମନେଇବେ ହେଇକି ତାର ଭଲ ସାଙ୍ଗ। ହଁ, ତମେ ଆସ ଘର କଥା ମାଡ଼ିଯାଅ, ଭାଉଜ ଆସ ଘର କଥା ଚାଲ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଚୁପ୍ ରହିଗଲେ ହେଉଛି ବେଟର, ସେଟା ହେଉଛି ବେଷ୍ଟ।
ବେଷ୍ଟ।
ତାପରେ ଖୁସି ଆସିବ ନେକ୍ସଟ।
ନେକ୍ସଟ।
ଆସିବ ଆସିବ।
ସିଓର ସିଓର, ଉଡ଼ି ଉଡ଼ି ଆସିବ।
ଯଦି ସ୍ତ୍ରୀ ଟେନସନରେ ଚାଲିଯିବ ମୁହଁକୁ ହଲେଇ, ସ୍ୱାମୀ କଥା କହିବ ଟିକେ
ହଲେଇ। ଗେଲେଇ।
ଯେତେବେଳେ ସ୍ତ୍ରୀ ରାଗିବ ଘରେ ଭାଇ ତାକୁ ନିଅନ୍ତି ବୁଲେଇ, ସେଥିପାଇଁ ଭାଉଜ ହସିଲେ ଝରୁଛି ମଲେଇ।